ବର୍ତ୍ତମାନ ଦେଖନ୍ତୁ, ମାଂସ ଖାଇବା ପାଇଁ କିସ ହେଇଯାଉଛି, ପୁରା ବିକଳ ହେଇଯାଉଛି, ପୁରା ଛାଟି ପିଟି ହେଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ତାର ମାଂସଟାକୁ ବର୍ତ୍ତମାନ ଟିକେ ଥଣ୍ଡା କରିନେବା। ବର୍ତ୍ତମାନ ମାଂସ ସେ ଖାଉଛି ଦେଖନ୍ତୁ। ହାଲକା ଉଷୁମ ଉଷୁମ ଥିଲା, ତ ହେଲେ ବି ଗୋଟେ ଫୁଙ୍କିକି ଦେଇ ଦେଇଛି ମୁଁ। ବର୍ତ୍ତମାନ ସେ ନିଜେ ମାଂସ ଖାଉଛି ଦେଖନ୍ତୁ। So hey, hi, hello guys, good evening, welcome to my new vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏ ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳେ ସୁଟ୍ କରିଛି। ଆଉ ସନ୍ଧ୍ୟାବେଳେ ସୁଟ୍ କରିବା କାରଣ ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ଝୋଳ ହେବ, ଆଉ ସେଥିପାଇଁ ଖୁସିରେ ଗୋଟେ ସୁଟ୍ କରିଦେଉଛି। ଆଉ ତ ବର୍ତ୍ତମାନ ଯାଇଥିଲା ମସଲା ବଟା ପାଇଁ, ଦେଖିପାରୁଥିବେ, ମସଲା ବାଟିକି ଆସିଲା, ବର୍ତ୍ତମାନ ଆସିଲା। ଆଉ ମୁଁ ବର୍ତ୍ତମାନ ଯାଇଥିଲି ଚିକେନ୍ ନେଇକି ବି ଆସିଛି। ଏଥିରେ ଅଛି ଆମର ଚିକେନ୍, ତ 500 ଅଛି। ଚାଲନ୍ତୁ, ବର୍ତ୍ତମାନ କେମିତି ସବୁ କରାଯିବ, କ'ଣ ସବୁ କରାଯିବ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ମାଂସ ସବୁ କଢ଼ା ହେଉଛି ଏଇଠି। ଡବଲ ଜରି ଦେଇଥିଲା। ଏସବୁ ମାଂସ ବର୍ତ୍ତମାନ ସବୁ ଛୋଟିଆ ଛୋଟିଆ କଟା ହେଇଛି, ଛୋଟିଆ ଛୋଟିଆ କଟା ହେଇଛି।
ତାର ନାଗି ଟିକେ କରିଦେ ଭାଜି।
ବର୍ତ୍ତମାନ ଆମର ଟୁଙ୍ଗୁରୁ ଭୋଳ ଛୋଟିଆ ଛୋଟିଆ କରିକି ତାର ଅଲଗା କରିଦିଆଯିବ। ତାର ତେଲ ମସଲା କିଛି ନାହିଁ, ହାଲକା ହାଲକା ଟିକେ ଦିଆଯିବ। ହଳଦୀ, ଜିରା, ଲୁଣ। ହଁ, ନାଇଁ କିଛି ଆଗା ହାପ ହାପଟା। ଓହୋ, ଏସବୁ ମାଂସ ମାଛକୁ ସବୁ ସେ ହାପ ହୁଏ।
ଦେ ଇଆଡ଼େ I ବାପା, ଇଆଡ଼େ
ବର୍ତ୍ତମାନ ଏସବୁ ତାର କଟା ଚାଲିଛି। ସେତିକି ଦେ, କେତେ ଖାଇବ ସେ? ଯଦି ସବୁ ଖାଇବ, ଆମେ କି ଖାଇବା?
ଖାଉନି।
ବର୍ତ୍ତମାନ ଦେଖନ୍ତୁ, ସେ ଖୁସନି ଧରିକି ଆମର କିସ ସବୁ କରୁଛି। ପ୍ୟାଣ୍ଟ ଗୋଟେ ପିନ୍ଧେଇ ଦେଲୁନି, ପ୍ୟାଣ୍ଟ ବି ପିନ୍ଧେଇନି। ଟୁଙ୍ଗୁରୁ ବଳ ଲଙ୍ଗଳା ଅଛି।
ଆଇଁଷ ଭାତ।
ବର୍ତ୍ତମାନ ଏଇଠି ବସିଛି। ଦେଖନ୍ତୁ, ବର୍ତ୍ତମାନ ବସିକି ତାର ମାଆକୁ ଦେଖୁଛି। ସିଆଡ଼େ ବର୍ତ୍ତମାନ ଆମର ଚୁଲି ବି ପ୍ରସ୍ତୁତ ହେଇଯାଇଛି।
ପିଠାଟା ଦେଲ।
ଏ ଟୁଙ୍ଗୁରୁ ବଳ, ତୋ ନାମ ଟୁଙ୍ଗୁରୁ ବଳ? ବାପା, ଏ ବାପା, ଏଇ ଏ ଟୁଙ୍ଗୁରୁ ବଳ। ତ ବର୍ତ୍ତମାନ ଆମର ପିଆଜ କାଟା ଚାଲିଛି। ଏ ଟୁଙ୍ଗୁରୁ ବର୍ତ୍ତମାନ ଖୁସିରେ ତା ମାଆକୁ ଛେଞ୍ଚୁଛି। ତ ଏଇସବୁ ମାଂସ କଷା ଆମର ଟୁଙ୍ଗୁରୁ ବଳ ରହୁଛି। ଆଉ ଦେଖିପାରୁଥିବେ, କିଛି ନାହିଁ ପଡ଼ି ତାର। ବର୍ତ୍ତମାନ ତାର ଲୁଣ ପଡ଼ିଲା, ଆଉ କିଛି ନାହିଁ, ଆମ ତେଲ ଦେଇକି ହିଁ ଭାଜି ଦିଆହେଉଛି। ଆଉ ଟୁଙ୍ଗୁରୁ ବଳ ସିଏ ଭାବୁଛି ସେମାନେ ସବୁ କିସ କରୁଛନ୍, ସେ ବି ପଳେଇ ଆସିଛି।
ହଳଦୀ ଇଆଡ଼େ ଦେଖ, ହଳଦୀ ଟିକେ।
ବର୍ତ୍ତମାନ ହଳଦୀ ଟିକେ ଦେଇ ଦିଆଯିବ ତାର।
ଲଙ୍କାଗୁଣ୍ଡ।
ଲଙ୍କା ହାଲକା ଦେ।
ହାଲକା।
ଲଙ୍କା ଅଳ୍ପ, ତାପରେ ଜିରା ଟିକେ, ଜିରା ଅଳ୍ପ, ବାସ୍, ଆଉ କିଛି ନାହିଁ ତାର ହେଇଗଲା। ବର୍ତ୍ତମାନ ୟାକୁ ଭାଜିଦେବା ଭଲସେ।
ଭାଜିଦେବ।
ଏପଟେ ଏଇଠି ଟୁଙ୍ଗୁରୁ ତାର ବସିକିରି କିସ କରୁଛି କିଏ ଜାଣି। ବାପା, ଏଇ ଏଇ ଏଇ, କିସଟା ଖାଇଦେଲା। ଏଇ ଏଇ ଏଇ, ଦେଖି ଦେଖି ଦେଖି, କିସ ଖାଇଛ ଦେଖି। ଆଗର ନା କର ନା, କିସଟା ଗୋଟେ କୁଢ଼େଇ ପାଇଯାଇଛି। ଦେଖି ଦେଖି କିସଟା। ଏ ସଲାଟା ସେତେବେଳେ ତାର ଆଣି ଦିଆଯାଇଥିଲା ତାର ପାଇଁ, ତ ସେଇଟା ଏଠି ପଡ଼ିଥିଲା, କୁଢ଼େଇ ପାଇଯାଇଛି, ସେଇଟାକୁ ସେ ଖାଇବାରେ ଲାଗିଛି। ହୁଁ, ଟୁଙ୍ଗୁରୁ ବଳ, ତୋ ନାମ ଟୁଙ୍ଗୁରୁ ବଳ? ନାଇଁ ନାଇଁ ବାପା।
ପିଆଜ କେମିତି ପିଆଜ ଆଣୁଛୁ?
ଆଉ ଏଇସବୁ ପିଆଜ କଟା ହେଉଛି। ଏସବୁ ପିଆଜ ଆମର ଚିକେନରେ ଦିଆଯିବ। ଏତିକି ବାକି, ଆଉ ଏତିକି ଚିକେନ୍ ରହିଲା। ଏ ଚିକେନ୍ ସବୁ ଆମେ ଖାଇବା। ଆଉ ତାର ପାଇଁ ଏସବୁ ପିଆଜ କଟା ଚାଲିଛି।
ଆଳୁ ଛାଜିବ।
ଆଳୁ ମିଶେଇବୁ। ବର୍ତ୍ତମାନ ଆଳୁ ଛୋଲା ଚାଲିଛି, ଦେଖିପାରୁଥିବେ। ଆଳୁ ଛୋଲେଇକି ସେ ମାଂସରେ ମିଶାଯିବ। ବର୍ତ୍ତମାନ ଆମର କରେଣ୍ଟ ବି ପଳେଇଲା, ବର୍ଷା ହେଉଛି ବାହାରେ, ଆଉ ଗୁଡ଼ୁଗୁଡ଼ି ବିଜୁଳି ବି ମାରୁଛି।
ଦେଖାଯାଉଛି।
ଦେଖାଯିବା ଯାଉଛି, ଲାଇଟ୍ଟା ଜଳୁଛି ଯେ। ଆଉ ତାର ଲାଇନ୍ଟା ପଳେଇଲା ବେଳକୁ ଟିକେ ଲାଗିଗଲା, ଦେଖିପାରୁଥିବେ।
ହେଇ ଆସିଲାନି।
ତାର ହେଇଗଲା ବର୍ତ୍ତମାନ, ଆଉ ଟିକେ ହେଲେ ହେଇଯିବ। ତାର ତେଲ ଅଛି ଏଇଠି ତଳ ସାଇଡ଼୍ରେ, ତେଲ ଛାଙ୍କି ଛାଙ୍କିକିନା ଇଏ କରିଦେବୁ। ଏଇ ପ୍ୟାଣ୍ଟଟା ଧରିଥିଲା, ଦେଲା ଫିଙ୍ଗି, ଚୁଲି ସେପାରେ ହେଇକି ପଡ଼ିଲା। ଆଉ ସେଇଟା ତାର ପ୍ୟାଣ୍ଟ ହେଇ ସେଇଠି ପଡ଼ିଛି।
ନା ଖୋଜି ବୁଲୁ ଯେ ପେ।
ବସ୍ତା ବସ୍ତା ବସ୍ତା, ସେଇଠି ବସ୍ତା।
ଆ କକଲ।
ହାଇ, ସିଆଡ଼େ ମେମେଟା ବସିଛି, ଜାନା ଖେଦି ଦେବୁ, ଯା ଯା।
କୋକ ହେଇଗଲା ତ।
ବର୍ତ୍ତମାନ ତାର ହେଇଗଲା, ଗୋଟେ ଗିନାରେ ଓହ୍ଲେଇ ଦେବା।
ଖାଇତେ ବସନ୍ତି।
ଛାଙ୍କି ଛାଙ୍କିକିନା ଓହ୍ଲେଇ ଦିଆଯିବ, ନହେଲେ ତେଲ ଛୋଟିଆ ଛୁଆ ତେଲୁଆ ତେଲୁଆ ଖାଇଲେ ତାର ବଢ଼ିଆ ହେବ, ମାନେ ପେଟ ଖରାପ ହେଇଯିବ। ଆଉ ଟିକେ ତେଲ ଦେଇ ଦିଆଯିବ। ବର୍ତ୍ତମାନ ପିଆଜ ଫିଆଜ ଯେତେ ସବୁ ରୀତି ଭାବରେ ଅଧିକା ଥିଲା ସବୁ କାଢ଼ିକି ଫିଙ୍ଗି ଦେଲା ବର୍ତ୍ତମାନ।
ଖାବି ଜୁଡ଼ା କର। ନାଇଁ ଜୁଡ଼ା ତା ତ କେମନ ଖାବି?
ଆଉ ସୋରିଷ ତେଲ ନାହିଁ, ବେକାର ଠକେଇକିନା ବି କିଛି ଲାଭ ନାହିଁ, ଆଉ ମିଳିବ ବି ନାହିଁ, କିଛି ନାହିଁ, ନାହିଁ ନି, ପୁରା ଫଙ୍କା ବୋତଲ ଫଙ୍କା। ଏଟା ହେଉଛି ବାକାଡି ଲେମନର ବୋତଲ, ଏଗୁଡ଼ା ମିଳିଯାଇଥିଲା ଫିଙ୍ଗାରେ, ଏ କୋଡ଼ିଏ ନିଏ ଆସିଛି ନା ଫ୍ରେଣ୍ଡ। ସେମିତି ଘର ପାଖରେ ଜଣେ ସାଙ୍ଗଟା ଆମର ପିଲା ବେଳକୁ ସେଇଠି ରଖି ନେଇଛି ତେଲ ରଖିବା ପାଇଁ। ବର୍ତ୍ତମାନ ଆମର ପିଆଜ ଦେଇ ଦିଆଗଲା, ପିଆଜ ବର୍ତ୍ତମାନ ଆମର ଦେଇ ଦିଆଗଲା। ତ ବର୍ତ୍ତମାନ ଟିକେ ଗୋଳେଇ ଦେବା, ଆଉ ଟିକେ ଲାଲ ହେଇଯାଉ। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ଆମର ଅଛି ଏଇଠି, ଏଟା ଅଦା ରସୁଣ ସବୁ ଇଚ୍ଛା ଚାହିଁକିରି ପିସା ହେଇଛି, ସେ ପେଷ୍ଟଟା ବି ଦେଇ ଦିଆଯିବ, ଟିକେ ଲାଲ ହେଇଯାଉ ସେ ପିଆଜ ଗୁଡ଼ା ଆମର। ତ ଜାଳ ବି ହାଲକା ହାଲକା ଚୁଲିରେ ରୋଷେଇ ହେଉଛି, ଦେଖିପାରୁଥିବେ ଆପଣମାନେ। ପିଆଜ ଆହୁରି ଦେଲା, ଆଉ ଗୋଟେ ପିଆଜ ନା ଫାଡ଼, ଗୋଟେ ଅଧା ଫାଡ଼ ଦେଲା। ଆଉ ଇଏ ରୋଷେଇ କଲେ ପିଆଜ ଟିକେ ବେଶୀ ଦିଏ। ଏ ନିଜେ ଟେଷ୍ଟ କରିଛି, ଛୁଆର ଜିନିଷ ସିଏ ଖାଉଛି। ଏ ଦେଖନ୍ତୁ କେତେ ଜୁମୁଡ଼ି, ଇଏ ଛୁଆ ଜିନିଷକୁ ସେ ନିଜେ ଖାଉଛି। ଏଟା ସବୁ ରୀତିକୁ ଆମର ଥଣ୍ଡା ହେଲା କି ନାହିଁ। ବର୍ତ୍ତମାନ ଦେଖନ୍ତୁ ମାଂସ ଖାଇବା ପାଇଁ କିସ ହେଇଯାଉଛି, ପୁରା ବିକଳ ହେଇଯାଉଛି,
ଦିଅ ପକେଇ ଦିଅ।
ପୁରା ଛାଟି ପିଟି ହେଇଯାଉଛି ଦେଖନ୍ତୁ। ବର୍ତ୍ତମାନ ତାର ମାଂସଟାକୁ ବର୍ତ୍ତମାନ ଟିକେ ଥଣ୍ଡା କରିନେବା। ବର୍ତ୍ତମାନ ମାଂସ ସିଏ ଖାଉଛି ଦେଖନ୍ତୁ, ହାଲକା ଉଷୁମ ଉଷୁମ ଥିଲା ତ ହେଲେ ବି ଗୋଟେ ଫୁଙ୍କିକି ଦେଇ ଦେଇଛି ମୁଁ। ବର୍ତ୍ତମାନ ସେ ନିଜେ ମାଂସ ଖାଉଛି ଦେଖନ୍ତୁ। ମିଠା ହେଁ ବାପା, ଏଇ ମିଠା ଲାଗିଲା।
ଆରେ
ଆଉ ଗୋଟେ ଏଟା ତାର ଫୁଙ୍କିକି ଥଣ୍ଡା କରିଦେଉଛି, ସେ ନିଜେ ଖାଉଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆଳୁ ଗୁଡ଼ାକୁ ଟିକେ ଧୋଇଦେବା, ଆଉ ଫାଳ ଫାଳ କରିଦେ।
ଖାଇଥିଲେ ନାଇଁ।
ଦେଖନ୍ତୁ କେତେ ବଡ଼ ବଡ଼ ଆଳୁ କାଟିଛି, ସିଝ ନା ନାହିଁ କେଜାଣି ଠିକ୍ ନାହିଁ। ଏ ଆଳୁ ଯେଉଁ ସିଝୁଛି ନା ଭଲସେ ସିଝୁନି।
ଦିଅ 10 ପିଆଜ ଭାଜି।
ବର୍ତ୍ତମାନ ଆମର ପିଆଜ ବି ଲାଲ ହେଇ ଆସିଲାଣି, ଆମର ଅଦା ରସୁଣ ପେଷ୍ଟଟା ଦିଆଯିବ। ବର୍ତ୍ତମାନ ଆଉ ଗୋଟେ ନେଉଛି, ଦେଖି ନିଅନ୍ତୁ। ନିଜେ ହିଁ ଖାଉଛି, କାହାରି ହାତରୁ ଖାଇବନି ସେ। ଖାଲି ମସଲା ଗୁଡ଼ା ହିଁ ଦେଖିପାରୁଥିବେ ପୁରା ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଗୋଳେଇ ଦିଆହେଉଛି ଏହାକୁ ଭଲ ଭାବରେ। ବର୍ତ୍ତମାନ ଆମର ଆଉ ଗୋଟେ ବନାଯିବ, ଯେଉଁ ଆମର ଅଛି ଜିରା।
ରଙ୍ଗ ହବ।
ଘରୁଆ ହଳଦୀ ଗୁଣ୍ଡରେ ଭଲ ରଙ୍ଗ ହୁଏନି। ବର୍ତ୍ତମାନ ଲଙ୍କା ଗୁଣ୍ଡ ବି ଏଇଠି ଦିଆଯାଉଛି। ହଳଦୀ ଗୁଣ୍ଡ ବି ବର୍ତ୍ତମାନ ଅଳ୍ପ ଦିଆଯାଇଛି। ହବନି ଗୁଣ୍ଡ। ବର୍ତ୍ତମାନ ଆମର ସବୁ ଗୁଣ୍ଡ ଯେତେ ସବୁ କରାହେଇଥିଲା ସବୁ ଢାଳି ଦିଆଗଲା।
ହଳଦୀଟା ଦିଅ।
ହଳଦୀଟା ବର୍ତ୍ତମାନ ଏଇଠି ଅଛି ଆମର ଦେଶୀ ହଳଦୀ, ଘରୁଆ ହଳଦୀ।
କା ପଡିଯିବ।
ଏଇ ହଳଦୀଟା ବେଶୀ ରଙ୍ଗ ହୁଏନି, ସେଥିପାଇଁ ଏଇଟା ବେଶୀ ଦିଆ ହୁଏନି।
ଖା ଖା। ଖା ଖା ମୁଣ୍ଡ।
ହଁ, ବେଙ୍ଗଟା ବେଙ୍ଗ ଛୁଆ ଓ ଚେରି ଓ ଚେରି ରହିଯା ବାସନ୍ତୀ ବର୍ଷା ରାତି। ହଳଦୀ ଗୁଣ୍ଡ ବି କରିକି ଆଉ ଥରେ ଦେଇଦେଲା।
ଚାବ।
ବର୍ତ୍ତମାନ ଉପରେ ଘାଣ୍ଟି ଦିଆଯିବ ଭଲ ଭାବରେ।
ତଳେ ପକାନି ଗିନାର ଖା।
ବର୍ତ୍ତମାନ ଚିକେନ ମସଲା ଟିକେ ଦିଆଯିବ। ଏ ଢିମା ଢିମା ହେଇଯାଇଛି।
ଭାରତ ମସଲାର ଚିକେନ ମସଲା।
ଭାରତ କମ୍ପାନୀର ଚିକେନ ମସଲା, ଭାରତ ମସଲାର ଚିକେନ ମସଲା, ଭାରତ କମ୍ପାନୀ। ବର୍ତ୍ତମାନ ଚିନି ଦେଇଦେଲା। ହେଇଗଲା, ଆଉ ଖାଇପାରୁନି। ଗଇଁଠା ମାରୁଛି ହେଲା ହେଲା ଗଇଁଠା ମାରୁଛି।
ଓଇ କତ୍ତା ଖାଇଲେ, ଓଇ କତ୍ତା ଖାଇଲେ।
ଏଇ ଦେଖନ୍ତୁ, ଓଇ ଓଇ ମାଡ଼ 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 ମାଡ଼। ବର୍ତ୍ତମାନ ଆଳୁ ଗୁଡ଼ାକୁ ଦେଇଦେବା। ଆଳୁ ଗୁଡ଼ା ଦେଇ ଦିଆହେଲା, ବର୍ତ୍ତମାନ ଟିକେ ଗୋଳେଇଦେବା। ବର୍ତ୍ତମାନ ଆମର ଚିକେନଟା ବି ଦେଇ ଦିଆହେଉଛି। ଆଉ ହଁ, ଲୁଣ କେତେ? ଲୁଣ ବି ଦେଇ ଦିଆହେଉଛି।
ଏଟା ଅଇଁଠାଟା ପଡିଛି, ଏଟା ଅଇଁଠାଟା।
ହବ, ବର୍ତ୍ତମାନ ଘାଣ୍ଟିଦେବା ଟିକେ। ଚନ୍ଦ୍ରବଳ ଆସିକି କିସ କରୁଛି ଏଇଠି କବାଟ ପାଖରେ? ଓଇ, କିସ କରୁଛ ଅନ୍ଧାରରେ? ସେ ଖେଳି ଖେଳିକି ଦେଖନ୍ତୁ ଭାତ ଖାଉଛି, ନହେଲେ ଭାତ ବି ଖାଇନି ସେ, ଖେଳି ଖେଳିକି ଭାତ ଖାଉଛି। ବର୍ତ୍ତମାନ ଏକ କରିଦେଲା ଦେଖନ୍ତୁ। ଏ ଏ ଏ, କିଏ ତତ କଲା, କିଏ ତତ କଲା?
ମୋର ବେଟୁ କାଇଁ ଗୋ?
ଏଇଠି କିଏ ତତେ କଲା? କିଏ ତତେ କଲା?
ମୋର ବେଟୁ କାଇଁ?
ଏଇଟା ହାପଟା, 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 ଏଇଟା ହାପଟା, ଏଟା।
ମୋର ବେଟୁ କାଇଁ ଗୋ?
ବର୍ତ୍ତମାନ ଆମର ଟିକେ ଦେଖି ଦିଆଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି,
ଦେଖ।
ପୁରା ସଁ ସଁ କରୁଛି ଫ୍ରେଣ୍ଡସ୍। ପାଣି ବି ଦେଖିପାରୁଥିବେ କେତେ ପାଣି ଦେଖାଯାଉଛି। ବର୍ତ୍ତମାନ ଆଉ ଥରେ ଢଙ୍କେଇ ଦିଆଯାଇଛି ଆଉ ଜାଳ ଦିଆ ଚାଲିଛି, ଦେଖିପାରୁଥିବେ। ଅଲଗା ପ୍ରକାର ବର୍ଷା ହେଉଛି, ଦେଖିନିଅନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁରା ଦେଖିକି ଜାଣିପାରିବେ ଆପଣ। ଦେଖନ୍ତୁ, ପୁରା ଜୋରଦାରିଆ ବର୍ଷା। ଏଠି ବୋତଲଟା ଅଛି ଗୋଟେ, ଭାସିଯିବ। ଏଇ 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 ଦେଖନ୍ତୁ, ବର୍ଷା ପାଣିରେ ଖେଳିବ। ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ମାମ ଥାଉ, ମାମ ଥାଉ, ଭିତର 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 ଚାଲ। ବେଙ୍ଗ ପଳେଇ ଆସ, ବେଙ୍ଗ ପଳେଇ। ବର୍ତ୍ତମାନ ତାର ଖିଆ ହେଇଗଲା, ଅଳ୍ପ ଦିଟା ଭାତ ଖାଇଲା। ସବୁଗୁଡ଼ା ଏକା ସେ ଖାଉଛି, ଆଉ ଖାଇପାରିବ। ବର୍ତ୍ତମାନ ଟିକେ ପାଣି ପିଇ ନେଉଛି ସେ। ଟୁଙ୍ଗୁରୁ ବଳ ଗୋଟେ କେଠି ବାଡ଼ି ପାଇଗଲା, ଦେଖନ୍ତୁ। ବାଡ଼ି ଆଣିକି ତାର କିସ କରୁଛି କେଜାଣି, ତାର ଜାଣେ ସିଏ। ବର୍ତ୍ତମାନ ଦେଖନ୍ତୁ, ଆମର ମାଂସ ବି ସିଝି ଆସିଲାଣି। ଆଳୁ ଗୁଡ଼ା ସିଝିଛି ନା ନାଇଁ କେଜାଣି,
ଆଳୁ ସିଝେନି, ପାଣି ଦେଇନି ସେଟା।
ଆଳୁ ସିଝିନି ଫ୍ରେଣ୍ଡ। ବର୍ତ୍ତମାନ ଏଠି ଟିକେ ପାଣି ଢାଳିଦେବା। କେତେ ଜୋରରେ ପାଣି, ବର୍ଷା କେତେ ଜୋରରେ ହେଉଛି ବା ସେଇଟା ପ୍ରବଳ ଜୋରରେ ବର୍ଷା। ଆବାର ଏଥିରେ ପଡୁଛି, ଦେଖନ୍ତୁ, ଏଠି ଦେଇ ଦିଆଯାଇଛି।
ପାଣି ପଡୁଛି।
ତ ଫ୍ରେଣ୍ଡସ୍, କାଠ ବି ଆଉ ଭିତରେ ନାହିଁ, ଦେଖିବା ତ ଏଇ ଦୁଇଟା ହିଁ କାଠ ଅଛି। ଆଉ ଏପଟେ କାଠ ବି ନାହିଁ, ଏପଟେ କାଠ ସବୁ ରଖା ହେଇଥାଏ ଆଣିକିରି। ତ କାଠ ବି ଆମର ସବୁ ମାନେ ସରିଯାଇଛି। ଏଇ ଦୁଇଟା କାଠରେ ଦେଖାଯାଉ ହେଉଛି ନା ନାହିଁ ଆମର ଚିକେନଟା, କେତେ ସମୟ ଲାଗିବ ଦେଖାଯାଉ। ଦୁଇଟା କାଠରେ ହେବ ନା ନାହିଁ ରୋଷେଇ କହିହେବନି। ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ ଏଇ ଦୁଇଟା କାଠରେ ତରକାରୀ ସିଝୁଛି ନା ନାହିଁ କହିହେବନି। ପାଣି ତ ଢାଳି ଦିଆଯାଇଛି, ତାର ଆଳୁ ଆମର ସିଝିନି। ଆଉ ଦେଖାଯାଉ ଆଳୁ ସିଝୁଛି ନା ନାହିଁ, ଆମ ତରକାରୀ ହେଉଛି ନା ନାହିଁ, ଦେଖାଯାଉ ଏଇ ଦୁଇଟା କାଠରେ। ତ ଚାଲନ୍ତୁ, ଆମର ଏହା ସିଝି ଯାଉ, କେତେ ସମୟରେ ସିଝୁଛି ଦେଖାଯାଉ। ଦେଖି ନିଅନ୍ତୁ କେତେ ଜୋରରେ ବର୍ଷା ଆସୁଛି, ପାଣି ଦୂରିଆଡ଼େ ଫ୍ରେଣ୍ଡ କିଛି ଜଣା ପଡ଼ୁନି। ସାମ୍ନାରେ ଚାଳରୁ ଯେଉଁ ପଡ଼ୁଛି ସେ ପାଣିଟା ଯାହା ଦେଖାଯାଉଛି, ଜଣା ପଡ଼ୁଛି ସେଇଥିରୁ। ନହେଲେ ସାମ୍ନାଆଡ଼େ ଦେଖେଇ ଦେଇଥାନ୍ତି ଭଲ ଦେଖାଯାଇଥାନ୍ତା, କିନ୍ତୁ ସାମ୍ନାରୁ ଦେଖାଯାଉନି ଅନ୍ଧାର ହେତୁ। ଆଉ ଏ ତଳ ଦେଖି ଜାଣିପାରୁଥିବେ ଆପଣ କେତେ ଜୋର ବର୍ଷା ଆସୁଛି। ଆଳୁ ଚୋପା, ପିଆଜ ଚୋପା ସବୁ ପଡ଼ିଛି ଏଇଠି, ଚଟୁ ଫଟୁ ସବୁ ପଡ଼ିଛି ଏଇଠି। ଏଗୁଡ଼ାକୁ ସବୁ ସଫା କରିଦିଆଯାଏ ଆମର ରୋଷେଇ ସରିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଲି ମୋବାଇଲ ଲାଇଟ୍ ହିଁ, ଆଉ ଲାଇଟ୍ ଫାଇଟ୍ ସେମିତି କିଛି ନାହିଁ। ମୋବାଇଲ ହିଁ ଦୁଇଟା ଅଛି, ଗୋଟେ ଲାଇଟ୍ ଆଣିଲେ ଯାଇକି। ଦେଖିନିଅନ୍ତୁ, ପୁରା ଅନ୍ଧାରରେ, ଟର୍ଚ୍ଚ ବଗେରା ବି ନାହିଁ ଆମର, ଖାଲି ମୋବାଇଲ ଲାଇଟ୍ ଯାହା ହବ। ଆଉ ବର୍ତ୍ତମାନ ନିଆଁଟା ବି ଆମର ଲିଭିଗଲା, ତାକୁ ଟିକେ ଜଳେଇଦେବା ପାଇଁ ଯାଉଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ଟୁଙ୍ଗୁରୁ ବଳ ପାଖକୁ ଯିବା, କିସ କରୁଛି କେଜାଣି, ଶୋଇବା ପାଇଁ ଆସିଥିଲା। ଇଏ ହେଉଛି ଆମ ରୁମ୍, ଦେଖି ନିଅନ୍ତୁ ପୁରା। ଏଠି କିସ କରୁଛି ସିଏ, ପୁରା ଗଡ଼ି ବୁଲୁଛି, ନିଦ ନାହିଁ ତାର ଆଖିରେ। ଟୁଙ୍ଗୁରୁ ବଳ କରୁଛି ଖେଳ, ଏ ଦେଖନ୍ତୁ ଉଠିଗଲା, ନିଦ ନାହିଁ ଦେଖନ୍ତୁ, ଶୋଇଲାନି, ଉଠିକି ପଳେଇ ଆସିଲା ଦୌଡ଼ିକିନା। ବର୍ତ୍ତମାନ ବାହାରକୁ ଯିବ ବୋଲି ପାଣି ପାଖକୁ ଦେଖନ୍ତୁ ଦୌଡ଼ି ଯାଉଛି ପୁରା।
ଆମର ଦେଖନ୍ତୁ କଷା ବାଲା।
ବର୍ତ୍ତମାନ କଷା ବର୍ତ୍ତମାନ କାଢ଼ି ଦିଆଯାଇଛି, ବର୍ତ୍ତମାନ କଷା ଖିଆଯିବ, କେମିତି ଲାଗୁଛି ଦେଖାଯିବ। ବର୍ତ୍ତମାନ ଟୁଙ୍ଗୁରୁ ବଳ ଦେଖନ୍ତୁ ପିଢ଼ାରେ ଯାଇକି ବସିଛି, ବର୍ତ୍ତମାନ ପାଣି ପିଇବ। ଏ ଦେଖନ୍ତୁ ଟୁଙ୍ଗୁରୁ ବଳ ପାଣି ପିଉଛି, ଯେତିକି ପାଣି ପିଉଛି ତାର ଦୁଇ ଡବଲ ନିଜେ ମାନେ ନିଜେ ପାଣି ପିଇବ। ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଯେତିକି ପାଣି ପିଉଛି ତାର ଦୁଇ ଡବଲ ପାଣି ପକଉଛି ତଳେ। ବର୍ତ୍ତମାନ ପାଣି ଦେଖତେ ପଳେଇ ଆସିଛି, ଦେଖନ୍ତୁ।
ତୋ ଡେବି ଢୋକନା ବସାଇନା।
କି ଖୁସି ଓ
ଦେଖନ୍ତୁ ଫ୍ରେଣ୍ଡ, ସୁସୁ କରିଦେଲା,
ଦେଖ କଲା ନାକି ସେଇ ଲାଗି ଡାକୁଥିଲେ। ଆଉ ଚାଲ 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 ଘରକୁ ଚାଲ, ହାପ ଆସିବ, ହାପ ଆସିବ, ଚାଲ।
ଲଗେଇଦେଲା।
ମାମ ଥାଉ, ମାମ ଥାଉ, ଚାଲ ଚାଲ। ହଁ, ଲଗେଇ ଦିଅ, ଥାଉ ଦିଅ, ଥାଉ ଦିଅ, ହାପ ଆସିବ।
ଆସ ଘର।
ଚଲ ଚଲ, ଘର ଚଲ, ଘର ଚଲ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है।
ମାନେ ବର୍ତ୍ତମାନ ଆମର ଟାଇମ୍ ହେଇଗଲା ରାତି 9ଟା। ଆଉ ଦେଖିପାରୁଥିବେ କରେଣ୍ଟ ବି ଆମର ଆସିନି, ଅନ୍ଧାର ହିଁ ଅଛି, ଦେଖିପାରୁଥିବେ। ଖାଲି ମୋର ମୋବାଇଲରେ ହିଁ ଯାହା ଲାଇଟ୍। ବର୍ତ୍ତମାନ ଆମର ଖିଆପିଆ ବି ସରିଗଲା, ସମସ୍ତେ ଖାଇସାରିଲୁ। ଆଉ ମୋର ବିଛଣା ପଟା ବି ସବୁ ରେଡ଼ି ହେଇଛି ସେପଟେ। ଆଉ ରୀତି ବାବୁ ବି ଆମର ଶୋଇଯାଇଛି। ତ ଚାଲନ୍ତୁ, ମୁଁ ବି ଆଉ ଅନ୍ଧାରେ ଆଉ କିସ ଆଉ କରିବି? ଚାଲନ୍ତୁ, ମୁଁ ବି ଯାଇକି ଶୋଇଯିବି। ସବୁ ଶୋଇପଡ଼ିଲେଣି ସେପଟେ ଯାଇକି। ଆଉ ବାପା ମା ବି ଆସିକି ଖାଇକି ତାଙ୍କର ସବୁ ଖାଇକି ସାରିକି ବର୍ତ୍ତମାନ ଶୋଇବାରେ ବ୍ୟସ୍ତ। ଆଉ ତ ଚାଲନ୍ତୁ, ଲାଇନ୍ ବି ଥରେ ଦୁଇ ଥର ବୁଝ ବାଝ କରୁଥିଲା, ତ କାହିଁ ତାକୁ ଦେଖୁଛନ୍ତି, ଆସିନି କରେଣ୍ଟ। ତ ଅନ୍ଧାରେ ହିଁ ଆଉ କିସ କର, ଚାଲନ୍ତୁ ଯାଇକି ଶୋଇ ନେବା। ତ ଫ୍ରେଣ୍ଡସ୍, ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଉ ବ୍ଲଗ୍ଟା ଗୁଡ଼ା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇଥିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଶୋଇଯିବା। Good night, bye bye, tata.